ସକାଳୁ ଗାଧେଇ ସାରି ଚା କପ୍ଟେ ଧରି ଖବରକାଗଜ ଧରି ବସିଛି। କିଏ ଜଣେ କଲିଂ ବେଲ୍ଟା ବଜେଇଦେଲା। ମୁଁ ଯାଇ ଦେଖେ ତ ଆମ ସାହିର ମିଶ୍ର ମାଉସୀ। ମୁଁ ତାଙ୍କୁ ଦେଖି ପାଦ ଛୁଇଁ ପ୍ରଣାମ କଲି। ସେ ଶ୍ରଦ୍ଧାରେ ମୁଣ୍ଡ ଆଉଁସି ଦେଲେ, କହିଲେ, ଖୁସିରେ ଥା ସବୁବେଳେ। ମୁଁ ହସି ତାଙ୍କୁ ଘର ଭିତରକୁ ପାଛୋଟି ଆଣିଲି। ହାତରେ ଧରିଥିଲେ ଗୋଟେ ନଡ଼ିଆ ଆଉ କିଛି ଖୁଚୁରା ପଇସା। ମୁଁ ତାଙ୍କ ପାଇଁ ଚା ବସେଇଲି। ପଚାରିଲି ତାଙ୍କ ଦେହପା ଆଉ ପିଲାମାନଙ୍କ କଥା। ସେ କହିଲେ, ତୋ ବୋଉ କାହିଁ ଦିଶୁନି, କୁଆଡ଼େ ଯାଇଛି କି ସେ? ମୁଁ କହିଲି, ବୋଉ ମନ୍ଦିର ଯାଇଛି ଆଉ ବାପା ବଜାର ଯାଇଛନ୍ତି। ସେ ଚା ପିଉ ପିଉ ଗପି ବସିଲେ ତାଙ୍କ ଘର କଥା, କେମିତି ତାଙ୍କ ବୋହୂ ତାଙ୍କୁ ସକାଳ ଚା ଦେଲାବେଳେ କେତେ କଥା ଶୁଣାଏ ପରୋକ୍ଷ ଭାବରେ, କେମିତି ମିଶ୍ର ମଉସାଙ୍କ ମେଡ଼ିସିନ ପାଇଁ ପଇସା ନିଏ ଆଉ ଫେରାଇନି। ମିଶ୍ର ମଉସା ଜଣେ ଅବସରପ୍ରାପ୍ତ କିରାଣୀ। ଏଇଟା ତ ସବୁ ଘରର କାହାଣୀ। ଶାଶୁଙ୍କ ବୋହୂ ନାଁରେ ଅଭିଯୋଗ ଆଉ ବୋହୂମାନଙ୍କର ପ୍ରତ୍ୟାରୋପଣ, ଏମିତି ତ ଚାଲେ ଦୁନିଆ। ମୁଁ ପଚାରିଲି, ବୋଉ ପାଖେ କ'ଣ କାମ ଥିଲା କି ମାଉସୀ? ସେ କହିଲେ, ହେଇ ଦେଖିଲୁ, ଅସଲ କଥାଟା ଭୁଲି ଯାଇଛି ୟା ଭିତରେ। ଆରେ ତୋ ବୋଉ କ'ଣ ଏ ବର୍ଷ ପୁରୀ ଯିବନି? ମୋର ଭାରି ଇଚ୍ଛା ଯେ ଯିବାକୁ, ହେଲେ କାହିଁ କିଏ ନଉଛି ମତେ। ମଲା ପୂର୍ବରୁ ଥରେ ସେ କାଳିଆକୁ ଦେଖି ଆସନ୍ତି ମାଉସୀ ଘରେ। ତୋ ବୋଉ ତ ଯାଏ, ତା ହାତରେ ଏଇ ଆମ ବାଡ଼ିର ପ୍ରଥମ ନଡ଼ିଆଟା ଦେବାକୁ ଆସିଥିଲି। ମୁଁ ମନା କଲି, ବୋଉ ଯିବନି ଏଥର ପୁରୀ, ମୋ ମାମୁଁଙ୍କ ଝିଅ ବାହାଘର, ସେ ଯିବ ଫୁଲବାଣୀ। ମାଉସୀଙ୍କ ମନଟା ଝାଉଁଳିଗଲା। ତାଙ୍କ ରେଖା କୁଞ୍ଚିତ ମୁହଁରୁ ହସଟା ଲିଭିଗଲା ଯେମିତି। ସେ ଓଦା ଓଦା କଣ୍ଠରେ କହିଲେ, ହଉ ଥାଉ, ଆର ବରଷକୁ ବଞ୍ଚିଥିଲେ ଦେବି ଏ ନଡ଼ିଆ, ନହେଲେ ନାହିଁ। ଗୁଣ୍ଡିଚା ଘରକୁ ନହେଲା ନାହିଁ, ସ୍ୱର୍ଗଦ୍ୱାରକୁ ନିଅନ୍ତା କି ଭଲା, ସେତିକି ବି କରୁନି। କେଜାଣି କୋଉ ଜନ୍ମର ପାପ ସୁଝାଉଛି ସେ। ତାଙ୍କ କଥା ଶୁଣି ମୋ ଭିତରୁ କେହି ଜଣେ କହିଲା, ଆରେ ରଖିଦେ ନଡ଼ିଆଟା, ସୁବିଧା ଦେଖି କାହା ହାତରେ ପଠେଇଦେବୁ। ମୁଁ ସେଇଆ ହିଁ କଲି। ସେ ଖୁସିରେ ମୋତେ ନଡ଼ିଆଟି ଧରେଇ ଦେଲେ ଆଉ କହିଲେ, ସତରେ ତୁ ମୋର ଏଇ କାମଟା କରିଦେବୁ? ଠାକୁରେ ତୋତେ କୋଟି ପରମାୟ ଦିଅନ୍ତୁରେ ପୁଅ। ନେ, ଏଇ କେତେ ପଇସା ଜମା କରିଥିଲି ମୁଁ ତା ପାଇଁ, ତୁଳସୀ ମାଳଟିଏ ଆଉ ଦୀପଟିଏ ଜାଳିଦେବୁ। କହିଲା ବେଳେ ତାଙ୍କ ଆଖିରୁ ଲୁହଗୁଡ଼ା ଖସି ପଡ଼ୁଥିଲା। ମୋ ହାତରେ ନଡ଼ିଆ ଆଉ ପଇସା ଦେଇ ସେ ଚାଲିଗଲେ ଲୁଗା କାନିରେ ମୁହଁ ପୋଛି ପୋଛି। ମୋ ପାଖେ ଭକ୍ତି ବୋଲି ଜିନିଷଟା ଭଗବାନ ବୋଧେ ଦେଇନାହାନ୍ତି। ମୁଁ ରଖିଦେଲି ନଡ଼ିଆକୁ ମୋ ପଢ଼ା ଥାକରେ ଆଉ ଖବରକାଗଜରେ ବୁଡ଼ିଗଲି। ମାଉସୀଙ୍କ କଥା ବୋଉକୁ କହିଲି। ସେ କହିଲା, ନିଜେ ଯାଉନୁ, ଦେଇ ଆସିବୁ ମନ୍ଦିରରେ, ଆଉ ଦିଅଙ୍କୁ ଦେଖି ଆସିବୁ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ମୁଁ ମନେ ମନେ ଭାବିଲି, ବୋଧେ ସେଥିପାଇଁ ମାଉସୀ ଚାହାନ୍ତି ଗୁଣ୍ଡିଚା ଘରେ ଦେଖିବାକୁ ଜଗନ୍ନାଥଙ୍କୁ। ଯାହାକୁ ପଚାରିଲି ଯିବା କଥା, ସବୁ ମନା କଲେ। ଏମିତିକି ସାଥିରେ ଯିବାକୁ କେହି ରାଜି ହେଲେନି। ଶେଷରେ ନିଜେ ବାହାରିଲି, ଏକା ଯିବି। ବାହାରିଲା ବେଳକୁ ପ୍ରବଳ ବର୍ଷା। ଭାରି କଷ୍ଟରେ ଷ୍ଟେସନ ଯାଇ ଆସିଲି। ଲୁଗାପଟା ସବୁ ଓଦା। ଭାରି ରାଗ ଲାଗୁଥାଏ, କାହିଁକି କେଜାଣି ରଖିଦେଉଥିଲି ନଡ଼ିଆଟା ତାଙ୍କଠୁ। ସେ ନହେଲେ ଆଉ କାହା ହାତରେ ପଠେଇ ପାରିଥାନ୍ତେ। ଟ୍ରେନ୍ 2 ଘଣ୍ଟା ବିଳମ୍ବରେ ଚାଲୁଥିଲା ବର୍ଷା ପାଇଁ, ଆଉ ମୁଁ ଷ୍ଟେସନରେ ଓଦା ଲୁଗାରେ ବସିଥାଏ ସେମିତି। ଆସିଲା ଟ୍ରେନ୍। ବାହୁଡ଼ା ଯାତ୍ରା ପାଇଁ ପୁରା ଭିଡ଼। ଲୋକଗୁଡ଼ା ଏତେ ବିଶ୍ୱାସ କରନ୍ତି ସେ ଖଣ୍ଡିଆ ହାତ ନିମଗଣ୍ଡିଟାକୁ। ହଁ, ଦେଖୁନ, ତା ପାଇଁ କୁଆଡ଼େ ଗୋଟେ ଯାତ୍ରା ହେଉଛି। ଆରେ ସତରେ ଯଦି ସେ ଠାକୁର ଥରେ ଆସି ମିଶ୍ର ମାଉସୀଙ୍କ ଲୁହ ପୋଛି ଦଉନି କାହିଁକି? ନାଇଁ ମ, ଯେତେ ସବୁ ପ୍ରହସନ, ସବୁ ଶୁଣା କଥା। ହଁ, ମୋର କ'ଣ ଯାଏ ଏତେ କଥାରୁ? ମୁଁ ଖାଲି ଜିନିଷ ନେଇ ତାଙ୍କ ପାଖରେ ପହଞ୍ଚେଇ ଦେଲେ ସରିଲା ମୋ କାମ। ଟ୍ରେନରେ ଜଣେ ସହଯାତ୍ରୀଙ୍କ ଠାରୁ ଶୁଣିଲି, ଆଜି କୁଆଡ଼େ ନବମୀ ସନ୍ଧ୍ୟା ଦର୍ଶନ, କାଲି ଠାକୁର କୁଆଡ଼େ ନୀଳାଚଳ ଫେରିବେ। ମାଉସୀ କହିଥିଲେ ଗୁଣ୍ଡିଚା ଘରେ। ସନ୍ଧ୍ୟା ହେବାକୁ ବୋଧେ ଆଉ 2 ଘଣ୍ଟା ବାକି। ମୋର ପହଞ୍ଚିବାର ଉତ୍କଣ୍ଠା ବଢ଼ି ଚାଲିଲା ସମୟ ସଙ୍ଗେ। ସତେ କି ସଞ୍ଜ ପୂର୍ବରୁ ମୁଁ ପହଞ୍ଚି ପାରିବିନି ପୁରୀରେ। ଟ୍ରେନ୍ଟା ଆହୁରି ଜୋର ଚାଲୁନି କ'ଣ ପାଇଁ? ରାଗ ହେଉଥିଲା। ଏତେ ଭିଡ଼ ଭିତରେ ମନ ମୋର ଦୌଡ଼ୁଥାଏ ଖାଲି ଗୁଣ୍ଡିଚା ମନ୍ଦିର ଆଡ଼କୁ। କିନ୍ତୁ ବାସ୍ତବରେ ମୁଁ ସେଇଠି ଠିଆ ହେଇଥିଲି।
ସେଇ ଟ୍ରେନ୍ର ଡବା ଭିତରେ, ପୁଳାଏ ଲୋକଙ୍କ ଭିତରେ। ଟ୍ରେନ୍ ପହଞ୍ଚିଲା ବେଳକୁ ପୁରୀରେ ଜୋରସୋର ବର୍ଷା। କିଛି ଦେଖାଯାଉନି କୁଆଡ଼େ, ଖାଲି ଧୂଆଁମୟ ଚାରିଆଡ଼େ। ମୁଁ ଦୌଡ଼ି ଯାଇ ଗୋଟେ ଅଟୋବାଲାକୁ କହିଲି, ଭାଇ, ଗୁଣ୍ଡିଚା ମନ୍ଦିର ଯିବ? ସେ ବର୍ଷାକୁ ଦେଖି କହିଲା, ବାବୁ, ଏ ବର୍ଷା ଦେଖୁଛ ତ, ବଡ଼ ଦାଣ୍ଡରେ ପାଣି ଆଣ୍ଠୁଏ, ଲହଡ଼ି ମାରୁଛି। ଆଉ ତମେ ଗଲାବେଳକୁ ତା ଦେଉଳ ବନ୍ଦ ହେଇଯାଇଥିବ। ଯାଇକି କ'ଣ କରିବ? ଯାଅ ବାବୁ, କାଲି ସକାଳେ ଦିଅଙ୍କୁ ଦେଖିବ ରଥ ଉପରେ। ମୁଁ କହିଲି, ଦେଉଳ ବନ୍ଦ କ'ଣ ପାଇଁ ହେବ? ସେ କହିଲା, ତମେ ନ୍ୟୁଜ୍ ଦେଖୁନ କି? ଆଜି ସନ୍ଧ୍ୟା 7ଟା ପରେ ଦର୍ଶନ ବନ୍ଦ। ମୋ ମନଟା ପୁରା ଖଟ୍ଟା ହେଇଗଲା। କେତେ ହତଭାଗ୍ୟ ମୁଁ! ସତରେ କ'ଣ ମୋ ପାଇଁ ଦର୍ଶନ ମନା? ମନେ ମନେ କହିଲି, ତୁ ପରା କାନ ନଥାଇ ବି ଶୁଣିପାରୁ, ମନ କଥା ବୁଝିପାରୁ। ମୋ କଥା ନହେଲା ନାହିଁ, ସେ ବୁଢ଼ୀ ମଣିଷଟା କଥା ଟିକେ ଶୁଣ। ସମସ୍ତେ କହୁଛନ୍ତି ଯାହା ହୁଏ ସବୁ କୁଆଡ଼େ ତୋର ନିର୍ଦ୍ଦେଶରେ। ଆରେ ତୁ ଭାବଗ୍ରାହୀ ବୋଲି ବୋଉଠୁ ଶୁଣିଛି, ଏମିତି କପଟ ତେବେ କାହିଁକି କରୁଛୁ ମୋ ପାଇଁ? ସେ ଶୁଣିଲା କି ନାହିଁ ମୁଁ ଜାଣିନି। ମୁଁ ଚାଲିଲି ସେମିତି ବର୍ଷାରେ ଓଦା ହେଇକି ଗୁଣ୍ଡିଚା ମନ୍ଦିର ଆଡ଼େ। ରାସ୍ତାରେ କୋଉଠି ଆଣ୍ଠୁଏ ପାଣି ତ କୋଉଠି ଅଣ୍ଟାଏ। କିଏ ଆଉ ଦେଖୁଛି ସେସବୁକୁ? ଖାଲି ନିଷ୍ଠାବାନ ଦୂତଟେ ପରି ନଡ଼ିଆଟି ଧରି ଚାଲିଛି। ଏତେ ବଡ଼ ସହର ଭିତରେ ମୁଁ ଜଣକୁ ଜାଣିଛି, ସେ ହେଲା ଜଗନ୍ନାଥ, ଆଉ କେହି ନୁହେଁ। କିନ୍ତୁ ଏ କଥା ଅଲଗା ଯେ ସେ ମୋତେ ଜାଣିଛି କି ନାହିଁ। ମନ୍ଦିର ଆଉ କେତେ ବାଟ କେଜାଣି, କାହାକୁ ପଚାରିବି ବୋଲି ଲୋକଟେ ବି ପାଉନି। ଦୂରରୁ ଦେଖିଲି ଜଣେ ବୁଢ଼ୀ ମାଉସୀ ଯାଉଛି ଏ ବର୍ଷାରେ ଓଦା ହେଇ, ହାତରେ ଧରିଛି ଛତା ଆଉ ଗୋଟେ ବ୍ୟାଗ। ମୁଁ ଡାକିଲି, ମାଉସୀ, କୁଆଡ଼େ ଯାଉଛ ଏ ବର୍ଷାରେ? ଗୁଣ୍ଡିଚା ମନ୍ଦିରକୁ ରାସ୍ତା ଏଇପଟେ ନା? ସେ କହିଲେ, ଦେଉଳକୁ ଯାଉଛୁ ପୁଅ? କହିଲି, ହଁ। ସେ କହିଲେ, ଭଲ ହେଲା ପୁଅ, ସେ ତୋତେ ପଠେଇଦେଲା। ମୁଁ ତାକୁ ଏବେ ଗାଳି କରୁଥିଲି, ଆଉ ଦେଖ ତୁ ଆସିଗଲୁ। ମୁଁ କହିଲି, କାହାକୁ ଗାଳି କରୁଥିଲ ଯେ? ସେ କହିଲେ, ଏଇ ଜଗାକୁ। ମୁଁ କହିଲି, କାହିଁକି, ସେ କ'ଣ କଲା ତମର? ଆଉ କ'ଣ, ଦେଖୁନୁ ତା କଥାକୁ। କାଲି ବାହୁଡ଼ି ଯିବ ବୋଲି ମୁଁ ତା ପାଇଁ ଚାଉଳ, ମୁଗ, ବିରି ଭିଜେଇଛି। ସକାଳୁ ଖେଚୁଡ଼ି ନ ଖାଇଲେ ସେ ରଥକୁ ଯିବନି ଜମା। ହେଲେ ଦେଖୁନୁ ଏ ନିଉଛୁଣା ମେଘକୁ କେମିତି ଦାଉ ସାଜୁଛି। ତାରି କାମ କରୁଥିଲି ପୁଅ, ହାତକୁ କରେଣ୍ଟ ମାରିଦେଲା ଯେ ଏଇ ବ୍ୟାଗଟା ବୋହି ପାରୁନି। କେତେ ଆଉ କଷ୍ଟ ଦବ ସେ, ସେଇଥିପାଇଁ ତାକୁ ଗାଳି ଦଉଥିଲି। ହେଲେ ଦେଖ ତୋତେ କେମିତି ପଠେଇଦେଲା ମୋ ପାଖକୁ। ସେ ଏତିକି କହି ତାଙ୍କ ବ୍ୟାଗ ମୋତେ ଧରେଇ ଦେଲେ। ମୁଁ ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ବ୍ୟାଗ ଧରି ଚାଲିଲି। ବୁଝୁଥିଲି ସେ ଲୀଳାମୟଙ୍କ ଲୀଳାକୁ, ଦେଖୁଥିଲି ସେ ମାଆକୁ। ବୟସ ପାଖାପାଖି 60 ହେବ, ହଳଦୀ ରଙ୍ଗର ଦେହ, ମଥାରେ ଲାଲ ସିନ୍ଦୁରର ବଡ଼ ଟୋପାଟିଏ, ଦେହକୁ ଚର୍ମ ଢାଙ୍କୁଣୀ ରଖିଛି ଯାହା, ପାନଖିଆ ନାଲିଆ ହସ, ଆଉ ତାଙ୍କ କଥାରୁ ବାରି ହେଇ ପଡ଼ୁଥିଲା ମାତୃସୁଲଭ ମମତା। ସେ କହିଲେ, ପୁଅ, ତୁ ତ ଆଉ ଦିଅଁ ଦେଖିପାରିବୁନି, ଯାଉ ଯାଉ ତା ଦର୍ଶନ ସରିଯାଇଥିବ, ଦୁଆର ବନ୍ଦ ହେଇଯାଇଥିବ। ମୁଁ ବ୍ୟସ୍ତ ହୋଇପଡ଼ିଲି ତାଙ୍କ କଥାରେ। ସେ କହିଲେ, ତୁ ବ୍ୟସ୍ତ ହନା, ମୋ ପୁଅ ଭିତରେ ଅଛି, ସେ ଯାହା ହେଲେ କରିବ। ମନ୍ଦିର ପାଖେଇ ଆସିଲା। ମାଉସୀ ଠିଆ ହେଲେ ଟିକେ ଦୂରରେ। ମୋତେ କହିଲେ, ଯା ଦେଇଦେ। ମୁଁ କହିଲି, ମୋତେ କିଏ ଜାଣେ ଯେ ଏଠି? ସେ କହିଲେ, ଯିଏ ଆସିବ ତାକୁ କହିବୁ ଏଟା ମାଉସୀ ଦେଇଛି ଜଗା ପାଇଁ, ସେ ସକାଳେ ଖାଇକି ବାହାରିବ। ମୁଁ ଯାଉ ଯାଉ ଜଣେ ଆସି ନେଇଗଲେ ବ୍ୟାଗଟି ହାତରୁ। ମୁଁ କହିଲି, ମାଉସୀ ଦେଇଛନ୍ତି ଖେଚୁଡ଼ି ହେବ ବୋଲି। ସେ ସେବକ ପିଲାଟି ହସିଲା ମୋ କଥା ଶୁଣିକି, ଯେମିତି ମୁଁ ବୋକାଟିଏ ତା ଆଗେ। ସେ ହସରେ ଥିଲା ବ୍ୟଙ୍ଗଭରା କଟାକ୍ଷ। ମନ୍ଦିର ଦ୍ୱାର ଭିତରୁ ବନ୍ଦ କରି ସେ ଚାଲିଗଲା। ମୋ ପାଖ ଦୋକାନରୁ ଗୋଟେ ଘିଅ ଦୀପ ଆଉ ତୁଳସୀ ମାଳଟିଏ କିଣିଲି, ଆଉ ଠିଆ ହେଲି ସେଇ ସିଂହଦ୍ୱାର ସମ୍ମୁଖରେ। କିଛି ଭାବ ନାହିଁ, ଭକ୍ତି ବି ନାହିଁ ଟିକେ। ଖାଲି ଏତିକି କାମନା, ଥରେ ଖୋଲି ଯାଆନ୍ତେ କି ଦ୍ୱାରଟା, ଆଉ ସେ ଯାଇ ଦେଇ ଆସନ୍ତା ଭିତରେ। ବୁଲି ଚାହିଁଲି ମାଉସୀ ଆଡ଼କୁ। ମାଉସୀଟା ବି କୁଆଡ଼େ ପଳେଇଲା କେଜାଣି, ତାକୁ ଆଉ ପାଇଲିନି। ସେଇ ବର୍ଷାରେ ସେମିତି ଠିଆ ହେଇଥାଏ ମନରେ ଅନେକ ଗ୍ଲାନି ନେଇ। ମୁଁ ବୋଧେ ମୋ ତରଫରୁ କିଛି ଅବହେଳା କରିଦେଲି, ସେଥିପାଇଁ ସମୟରେ ପହଞ୍ଚି ପାରିଲିନି। କ'ଣ କହିବି ମିଶ୍ର ମାଉସୀଙ୍କୁ, ଏଇ କାମଟା ଠିକ୍ସେ କରିପାରିଲିନି। ତାଙ୍କ ସେ ଶୁଖିଲା ମୁହଁଟା ପୁଣି ଦିଶିଲା ଆଖିକୁ।
ଭିତରେ ଭିତରେ ଅନେକ କଷ୍ଟ ଆଉ ଅନୁଶୋଚନା। ନିଷ୍ଠୁର ନିୟମ ଆଗେ ମୋ ଏଇ ନିଷ୍ଠାକୁ କିଏ ପଚାରେ? ଆଉ ସହଜେ ଯାହା ପାଇଁ ଆସିଛି ସେ ମୋତେ ଜାଣିଛି କି ନାହିଁ? ହଉ ଦେଖେ, ଏଠି ଏମିତି ଠିଆ ହେଇଥିବି ଓଦା ଲୁଗାରେ ସେମିତି ବର୍ଷାରେ। ପୋଲିସଠୁ ଗାଳି ଶୁଣିଲି। ଟିକେ କଡ଼କୁ ଘୁଞ୍ଚି ଯାଇ ଠିଆ ହେଲି ସେ ରୁଦ୍ଧ ଦ୍ୱାରକୁ ଚାହିଁ। କ୍ଳାନ୍ତି ଅବସନ୍ନ ଶରୀର। ବସି ପଡ଼ିଲି କେତେବେଳେ ଜାଣିନି। ଆଖିରୁ ଅଜାଣତ ବହି ଆସିଛି ଲୁହ କେଇ ଟୋପା। କାହା ପାଇଁ ଏ ଲୁହ ଜାଣିନି। ଲୁହ କେଇ ତୁଳସୀ ମାଳରେ ପଡ଼ିଲା। କେତେ ସମୟ ହେବ କେଜାଣି ରାତି ଦୁଆର ଖୋଲି ଜଣେ ସୁନ୍ଦର ଯୁବକ ଆସିଲେ। ବ୍ରାହ୍ମଣ ପରି ବେଶ, କାଗଜ ପରିକା ସଫା ତାଙ୍କ ଦେହର ରଙ୍ଗ। ପିନ୍ଧିଥାନ୍ତି ସବୁଜ ରଙ୍ଗର ପାଟ ଧୋତିଟିଏ। ଆଖିଗୁଡ଼ା ଭାରି ସୁନ୍ଦର, ଉନ୍ନତ ନାସା, ଆୟତ ନେତ୍ର, ଆଉ ନାଲି ଓଠରେ ସେ ସୁନ୍ଦର ହସଟିଏ। ସେ ଅନ୍ଧାର ରାତିରେ ବିଜୁଳି ପରିକା ଦିଶୁଥାଏ ତାଙ୍କ ଚେହେରା, ଆଉ ବାସୁଥାଏ କେମିତି ଏକ ମଧୁର ସୁରଭି, ଯାହା ଆତ୍ମାକୁ ଛୁଇଁ ଯାଉଥାଏ। ଭାରି ଶାନ୍ତ ମୂର୍ତ୍ତିଟେ ପରି ଦିଶୁଥାନ୍ତି ସେ। ମୁଁ ଉଠିଗଲି ତାଙ୍କ ପାଖକୁ ଯାଇକି ଅନୁରୋଧ ଭରା ସ୍ୱରରେ କହିଲି, ଗୋସେଇଁ, ଦିଅଙ୍କ ପାଇଁ ଏଇ ନଡ଼ିଆ ଆଉ ତୁଳସୀ ମାଳ ଆଣିଥିଲି। ଜଣେ ବୁଢ଼ୀ ମାଉସୀ ପଠେଇଛନ୍ତି ବହୁ ଦୂରରୁ। ଆସୁ ଆସୁ ଡେରି ହେଇଗଲା। ଆପଣ ଟିକେ ନେଇ ଦିଅଙ୍କୁ ଲାଗି କରିଦିଅନ୍ତେନି? ସେ ହସି କହିଲେ, ଦିଅଁ ତ କାଲି ପାଇଁ ସଜ ହେଲେଣି, ଏବେ ଆଉ କ'ଣ ମାଳ ନାଇବେ? ସେ ଏବେ ବିଶ୍ରାମ ନେବେ ପରା। କାଲି ପୁଣି କେତେ ଛେଚା କଛା ଖାଇ ରଥକୁ ଯିବେ। ସେମିତି କୁହନ୍ତୁନି ଗୋସେଇଁ, ମୁଁ ବହୁ ଦୂରରୁ ଆସିଛି, ଏମିତି ଚାଲିଯିବି ନିରାଶ ହେଇ? ସେ ମନା କରୁଥିଲେ। ଏହି ସମୟରେ ଭିତରୁ ଆଉ ଜଣେ ନନା ଆସିଲେ। ସେ ଦେଖିବାକୁ ସେତେ ସଫା ନୁହନ୍ତି। ଢଳ ଢଳ ଆଖି ଆଉ ସୁନ୍ଦର ହସଟିଏ। ସେ ହସକୁ ଦେଖି ଭୁଲିଗଲି ମୁଁ ମୋ ସବୁ କ୍ଳାନ୍ତି, ଅବଶୋଷ ଆଉ ଦୁଃଖ। ଜୀବନଟା ଏଇଠି ଚାଲିଯାଆନ୍ତା ଯଦି, ମୁଁ ନେଇଯାଆନ୍ତି ଆଖିରେ ଏ ରୂପଟିକୁ ଜନ୍ମାନ୍ତର ଯାଏ। କେତେ ସୁନ୍ଦର ସେ ରୂପ, ଆଃ କି ସୁନ୍ଦର ସେ ବାସ୍ନା, ପୁଲକିତ ରୋମରାଜି। ଆଖି ଦିଟା ବନ୍ଦ ହେଇଯାଉଥିଲା ସେ ରୂପକୁ ଦେଖି। ସେ ଆସି କହିଲେ, ଭାଇ କ'ଣ ହେଇଛି? ଆର ଗୋସେଇଁ ଜଣକ କହିଲେ, ଦେଖ କାହ୍ନୁ, କେହି ଜଣେ ଆସିଛନ୍ତି ଦର୍ଶନ ପାଇଁ, ଆଉ ଏଇଠି କେତେବେଳୁ ଅପେକ୍ଷାରେ। ସେ ଆସୁ ଆସୁ ଦୁଆର ବନ୍ଦ ହେଇଯାଇଥିଲା। ଦିଅଁ ତ ବିଶ୍ରାମ କଲେଣି, ଆଉ ପୂଜା ଲାଗି ହେଇପାରିବ? କିନ୍ତୁ ଇଏ ସେତେବେଳୁ ସେମିତି ଜିଦ୍ କରି ବସିଛନ୍ତି। ସେ ବୁଲି ଦେଖିଲେ ମୋତେ। ସମୟରେ ନ ପହଞ୍ଚିଲେ ହଇରାଣ ହେବାକୁ ପଡ଼େ। ଦିଅଁ ବି ତମ ପାଇଁ କଷ୍ଟ ପାଆନ୍ତି। ହଉ କୁହ, କ'ଣ ଚାହଁ ତମେ? ମୁଁ କିଛି ଚାହେଁନି, ଖାଲି ମାଉସୀ ମୋର ଦେଇଛନ୍ତି ଏ ବାଡ଼ି ନଡ଼ିଆଟି ଆଉ କିଛି ତୁଳସୀ ମାଳ ଜଗା ପାଇଁ। ଟିକେ ଲାଗି କରିଦେବେ ଆଜ୍ଞା, ଅନୁରୋଧ ଭରା ସ୍ୱରରେ କହିଲି ମୁଁ। ସେ ପୁଣି ହସିଲେ ଆର ଗୋସେଇଙ୍କୁ ଚାହିଁ। କହିଲେ, ଯାଅ, ତମ ମାଉସୀଙ୍କୁ କହିଦେବ ଜଗାକୁ ତାଙ୍କ ବାଡ଼ି ନଡ଼ିଆ ଭାରି ଭଲ ଲାଗିଲା। ସେ ନଡ଼ିଆ ଖାଇବାକୁ ଭାରି ଭଲ ପାଏ। ଏଇ ନଡ଼ିଆ ପାଇଁ ତ ଦାସିଆକୁ ସେ ନିଜର ପ୍ରିୟ ଭକ୍ତ ବୋଲି ମାନେ ସେ। ଶ୍ରମ ସାର୍ଥକ ହେଲା ମୋର। ଆଖିରୁ ବହି ଚାଲିଥିଲା ଅଶ୍ରୁଧାରା। ସେ ହସୁଥିଲେ ମୋତେ ଦେଖି। ମୁଁ ତାଙ୍କୁ ଦକ୍ଷିଣା ଦେବାକୁ ଯାଉଥିଲି। ସେ କହିଲେ, କେତେବେଳୁ ଆସିଲଣି, କିଛି ଖାଇନ। ଯାଅ, କିଛି ଖାଇନିଅ, ଆଉ କାଲି ଟାଣିବାକୁ ନିଶ୍ଚୟ ଆସିବ। ମୁଁ ସେଇଠି ଥିବି ତୁମ ପାଇଁ। ଆନନ୍ଦ ବଜାରରେ ଅଭଡ଼ା ଖାଇ ରହିଲି ଷ୍ଟେସନରେ ଥିବା ପ୍ରତୀକ୍ଷାଳୟରେ। ରାତିରେ ନିଦ ଏତେ ସୁନ୍ଦର ହେଲା, କେବେ ସେମିତି ହେଇନଥିଲା। ପରଦିନ ରଥରେ ଖୋଜିଲି ସେ ଦୁଇ ଗୋସେଇଙ୍କୁ, ପାଇଲିନି। ଜଣକୁ କହିଲି କାହ୍ନୁ ଗୋସେଇଁ ବୋଲି। ସେ କହିଲେ, କାହ୍ନୁ ପା ଗୋଟେ ଏଇଠି, ଯାହା ପାଇଁ ଏ ରଥଯାତ୍ରା। ମୁଁ ଚାହିଁଲି ସେ କଳା ମୂରତିକୁ ଲୁହ ଭରା ଆଖିରେ ଆଉ କହିଲି, ଏବେ ବୁଝିଲି ବୋଉ ମୋର କାହିଁକି କହେ ତୁ ଭାବ ବିନୋଦିଆ ବୋଲି। ସେ ସେମିତି ହସୁଥିଲା। ମୋ ଦେହ ବାସୁଥିଲା କାଲି ପରି ତୁଳସୀ ତୁଳସୀ। ବନ୍ଧୁଗଣ, ଏ କାହାଣୀଟି ବିଷୟରେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।